ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବ୍ଲକ ପରିସରରେ ଅଧ୍ୟକ୍ଷା ସରୋଜିନୀ ତରେଇ ପତାକା ଉତ୍ତୋଳନ କରିଛନ୍ତି। ଅଧ୍ୟକ୍ଷଙ୍କ ପ୍ରତିନିଧି ବିଜୟ କୁମାର ତରେଇ, ବିଡିଓ ମନୋଜ କୁମାର ନାୟକଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଛନ୍ତି। ଶିଶୁ ଓ ମାତୃମଙ୍ଗଳ କାର୍ଯ୍ୟାଳୟରେ ଅଧିକାରିଣୀ ମନୋରମା ଦେବୀ ପତାକା ଉତ୍ତୋଳନ କରିଛନ୍ତି। ବାଲିସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରବୀଣା ଦାସ ପତାକା ଉତ୍ତୋଳନ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ନାଚ, ଗୀତ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ପ୍ରଦୀପ କୁମାର ଦାସ ଯୋଗ ଦେଇଛନ୍ତି। ସେହିଭଳି ମାଲୁଦ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ସସ୍ମିତା ପଲେଇ ପତାକା ଉତ୍ତୋଳନ କରିଛନ୍ତି। ସରପଞ୍ଚଙ୍କ ପ୍ରତିନିଧି ଶୈବେନ୍ଦ୍ର ଜେନା, ଉଲ୍ଲାସ ଚନ୍ଦ୍ର ଜେନା, ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ଦାସ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ରାମଲିଙ୍ଗା ଗ୍ରାମ ପଞ୍ଚାୟତର ପତାକା ଉତ୍ତୋଳନ ସରପଞ୍ଚ ସବିତା ବିଶ୍ୱାଳ ପତାକା ଉତ୍ତୋଳନ କରିଛନ୍ତି। ସରପଞ୍ଚଙ୍କ ପ୍ରତିନିଧି ଅଞ୍ଚଳ କୁମାର ବିଶ୍ୱାଳ, ୱାର୍ଡ ମେମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବକମାନେ ସହଯୋଗ କରିଛନ୍ତି। କୃଷ୍ଣପ୍ରସାଦରୁ ଦୁର୍ଗାଚରଣ ସ୍ୱାଇଁଙ୍କ ସହ ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।